ରାଇରଙ୍ଗପୁରର ବିଧାୟକ ନବ ମାଝୀ, ଆମ ସହିତ ଅଛନ୍ତି ବାରିପଦା ବିଧାୟକ ପ୍ରକାଶ ସୋରେନ, ଆମ ସହିତ ଅଛନ୍ତି ଯୁବ ବିଧାୟକ ଡକ୍ଟର ବୁଡ଼ାନ ମୁର୍ମୁ, ସାରସକଣା ବିଧାୟକ। ଆପଣ ଜାଣିଥିବେ, ଭାରତୀୟ ଜନତା ପାର୍ଟି ସଦାବେଳେ ବିଜୁ ଜନତା ଦଳ ସରକାର ଏବଂ 5T ସରକାର, ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ ସରକାର, ଏ ସରକାର ଉପରେ ବାରମ୍ବାର ଆମେ ଅଭିଯୋଗ କରି ଆସୁଛୁ। ଯେଉଁ ମିଛ ପ୍ରହେଳିକା, ଯେଉଁ ଲେପନ କରିକି ଯେଉଁ ଟାଇପ୍ର ସରକାର ମିଛରେ ଲୋକଙ୍କୁ ଭୁଆଁ ବୁଲିବାକୁ ଚେଷ୍ଟା କରୁଛନ୍ତି, ସେ ବାବଦରେ ଆମେ ଆପଣମାନଙ୍କ ପାଖକୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇକି ଆସିଛୁ, ଯାହା ହେଲା ଦୁର୍ନୀତି। ଦୁର୍ନୀତି ଦେଖନ୍ତୁ, କେନ୍ଦ୍ର ଅର୍ଥ ଦେଉଛି ବିଭିନ୍ନ ହୋମ୍ ଡିପାର୍ଟମେଣ୍ଟର ଥାନା ଯେଉଁ ଅଛି, 593 ଥାନା, ସେ ଥାନାରେ ଆପଣମାନେ CCTV camera ଲଗାଇବା ପାଇଁ କେନ୍ଦ୍ର ମଧ୍ୟ ଅର୍ଥ ଦେଉଛି ବିଭିନ୍ନ ପ୍ରଦେଶକୁ। ସ୍ୱଚ୍ଛତା ପାଇଁ ଯେଉଁ ପୁଲିସମାନଙ୍କ ପ୍ରତି ସଦାବେଳେ ଅଭିଯୋଗ ଆସୁଛି ଯେ ଥାନାରେ ବିଭିନ୍ନ ଅତ୍ୟାଚାର ହେଉଛି, ସେ ତାକୁ ରକ୍ଷା କରିବା ପାଇଁ, ଟ୍ରାନ୍ସପରେନ୍ସି ପାଇଁ CCTV camera ଲଗାଇବା ପାଇଁ କହୁଛି। ଆପଣ ଜାଣିଥିବେ, କୋଭିଡ଼ ସମୟରେ CCTV camera ଲଗାଇବା ପାଇଁ ଗୋଟେ କେନ୍ଦ୍ର ସରକାର ରାଜ୍ୟର ଗୃହ ବିଭାଗ ଓକାକୁ ଟେଣ୍ଡର କରିବା ପାଇଁ ଦେଇଥିଲା। ଆଜି ଓକାକ ଦୁର୍ନୀତିର ପେଣ୍ଠସ୍ଥଳୀ ପାଲଟିଛି। ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ଜାଗାରେ ଓଡ଼ିଶା କରପସନ ସେଣ୍ଟର ହେଇଯାଇଛି। ଆପଣ ଦେଖନ୍ତୁ, ମାଲକାନଗିରିରୁ ନେଇକି ରାଇରଙ୍ଗପୁର ପର୍ଯ୍ୟନ୍ତ, କେନ୍ଦ୍ରାପଡ଼ାରୁ ନେଇକି ଖରିଆର ପର୍ଯ୍ୟନ୍ତ, ଏସବୁ ଥାନାରେ ଆପଣମାନଙ୍କୁ CCTV ଲଗାଇବା ପାଇଁ ସ୍ୱଚ୍ଛ ଶାସନ 5T ସରକାରକୁ ଦାୟିତ୍ୱ ଦିଆଯାଇଥିଲା। ଏଇଠି ମୁଁ ଆପଣଙ୍କୁ କହୁଛି, ବିଭିନ୍ନ ବଡ଼ ଘୋଟାଲାରୁ ଇଏ ଗୋଟେ ଘୋଟାଲା ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ରାଜ୍ୟ ସରକାର, ଆପଣ ଦେଖିଥିବେ, ଏଇ 5/7ରେ 2021 ଜୁଲାଇ ମାସରେ ରାଜ୍ୟ ସରକାର ଗୋଟେ ଟେଣ୍ଡର କରାଇଲେ, ଯେଉଁ ଟେଣ୍ଡର ପେପର ମାଧ୍ୟମରେ କରାଇଲେ। ଏ ପେପରକୁ ଯେତେବେଳେ କୋଭିଡ଼ ଚାଲିଥାଏ, ସେତେବେଳେ ଟେଣ୍ଡରର ପେପର ଡିକ୍ଲାରେସନ୍ କରାଇଲେ ଏବଂ ସ୍ପେସିଫିକେସନ୍ ଦେଇକି ଓକାକ ଟେଣ୍ଡର କରାଇଲା। ଏ ଟେଣ୍ଡରକୁ କନସଲଟାଣ୍ଟ ହିସାବରେ ରାଜ୍ୟ ସରକାର ଜଣେ ଏମିତି ଲୋକଙ୍କୁ ନେଇଛନ୍ତି, ଯିଏ BSc chemistry ପଢ଼ିଛନ୍ତି ଏବଂ ତାଙ୍କୁ ଏନପ୍ୟାନେଲ ମଧ୍ୟ ରାଜ୍ୟ ସରକାର ତାଙ୍କୁ ଏନପ୍ୟାନେଲ କରେଇଛନ୍ତି। ଯିଏ BSc chemistry ପଢ଼ିଛନ୍ତି, ତାଙ୍କୁ ଦାୟିତ୍ୱ ଦେଇଛନ୍ତି କନସଲଟାଣ୍ଟ ହିସାବରେ। ଇଲେକ୍ଟ୍ରୋନିକ୍ସ ଆଣ୍ଡ IT department ତାଙ୍କୁ ମେମ୍ବର କରେଇଛି। ଯିଏ BSc science କେମିଷ୍ଟ୍ରିରେ ପାଠ ପଢ଼ିଛନ୍ତି, ତାଙ୍କୁ କନସଲଟାଣ୍ଟ ଦାୟିତ୍ୱ ଦେଇକି ଏ ଟେଣ୍ଡର ସ୍ପେସିଫିକେସନ୍ ସବୁ କରେଇଛନ୍ତି, ଯେ କେମିଷ୍ଟ୍ରି ପଢ଼ୁଛନ୍ତି। ମୁଁ ଆପଣଙ୍କୁ ବାର ବାର କହୁଛି, ଇଏ ସରକାର କେମିତି 5T ସରକାର, ସ୍ୱଚ୍ଛ ଶାସନ ସରକାର। ମୁଁ ଆପଣଙ୍କୁ କହୁଛି ଯେ ରାଜ୍ୟ ସରକାର ଏ ଟେଣ୍ଡର କରେଇଲେ। ଟେଣ୍ଡର ଆମାଉଣ୍ଟ ହେଲା 100 କୋଟି, କିନ୍ତୁ ଟେଣ୍ଡର ଆୱାର୍ଡେଡ଼ ହେଲା 104 କୋଟି। 100 କୋଟି ଟେଣ୍ଡର ହେଲା, 100 କୋଟି ଟେଣ୍ଡର ହେଲା 104 କୋଟି। 23/7/2021ରେ ରାଜ୍ୟ ସରକାର ପରଚେସ୍ ଅର୍ଡର ଦେଲେ ଗୋଟେ ପ୍ରାଇଭେଟ କମ୍ପାନୀକୁ। ମୁଁ ଜାଣୁଛି ଟେଣ୍ଡର ପ୍ରକ୍ରିୟା ଠିକ୍ ଅଛି, ଟେଣ୍ଡର ପ୍ରକ୍ରିୟାରେ କୌଣସି କ୍ଷତି ନାହିଁ, କିନ୍ତୁ କାହାକୁ ଦେଲେ ବି ଆମର ସେଥିରେ ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ହେଲା ରାଜ୍ୟ ସରକାରଙ୍କର ନିୟତ ଉପରେ। ଯେ ପ୍ରଶାସନ ଅଧିକାରୀମାନେ କାମ କରୁଛନ୍ତି 5T ଦ୍ୱାହି ଦେଇକି, ତାଙ୍କ ଉପରେ ଆମେ ଏ ପ୍ରହାର କରୁଛୁ। ଆମେ ଆପଣଙ୍କୁ ପଚାରିବାକୁ ଚାହୁଁଛୁ, ରାଜ୍ୟ ସରକାର 100 କୋଟିର ଟେଣ୍ଡର କଲାବେଳେ 104 କୋଟିର ଟେଣ୍ଡର କେମିତି କରେଇଲେ? ଆଉ ଗୋଟେ କଥା ହେଲା, ଗୋଟିଏ ଥାନାକୁ ଯେଉଁ ସ୍ପେସିଫିକେସନ୍ ଠିକ୍ କରେଇଲେ, ଯେଉଁ କେମିଷ୍ଟ୍ରି ବ୍ୟକ୍ତି ଯାହାକୁ ରାଜ୍ୟ ସରକାର କନସଲଟାଣ୍ଟ ହିସାବରେ ନେଇଛନ୍ତି, ଯେଉଁ ସ୍ପେସିଫିକେସନ୍ ଠିକ୍ କରେଇଲେ, ସେ ସ୍ପେସିଫିକେସନ ଓଡ଼ିଶା ବଜାରକୁ ଦେଖିଲେ ଯଦି ସେଟା 6 ଲକ୍ଷ ହେଉଛି, ରାଜ୍ୟ ସରକାର ତାକୁ 15 ଲକ୍ଷରେ ଟେଣ୍ଡର ଗୋଟେ ଗୋଟେ ଥାନାକୁ ଦେଇଛନ୍ତି। କମ୍ପ୍ୟୁଟର ଆପ୍ଲିକେସନ ସେ ବାବଦରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଯେଉଁ ଯେଉଁ ବ୍ୟବସ୍ଥା ଦେଇକି ଯାଇଛନ୍ତି, ଯେମିତି ବୁଲେଟ୍ କ୍ୟାମେରା କଥା କହିଛନ୍ତି, 32 ଚ୍ୟାନେଲ ନେଟୱାର୍କ କଥା କହିଛନ୍ତି, 28 ପୋର୍ଟ ସୁଇଚ୍ କଥା କହିଛନ୍ତି, ସର୍ଭର ଷ୍ଟାବିଲାଇଜର କଥା କହିଛନ୍ତି, ତାର କମ୍ପ୍ୟୁଟର ସଫ୍ଟୱେୟାର କଥା କହିଛନ୍ତି, ୱାର୍କିଂ ଷ୍ଟେସନ କଥା କହିଛନ୍ତି, ଏ ସବୁକୁ ମିଶାଇଲେ ଓଡ଼ିଶା ବଜାରକୁ ଦେଖିଲେ 6 ଲକ୍ଷ ଟଙ୍କା। ଆମେ ବି ପ୍ରାଇଭେଟ ଦୋକାନରୁ ଆଣିଛୁ ତାର କୋଟେସନ ଦେଇକି 6 ଲକ୍ଷ ଟଙ୍କା। କିନ୍ତୁ ଦୁର୍ଭାଗ୍ୟ କଥା, ଏଇ ଅର୍ଥକୁ ରାଜ୍ୟ ସରକାର ଗୋଟିଏ ୱାର୍କିଂ ଷ୍ଟେସନ ବନେଇବା ପାଇଁ 15 ଲକ୍ଷ ଟଙ୍କା। ଯେଉଁ CCTV ଅନେକ ପ୍ରଶ୍ନ ଛିଡ଼ା କରୁଛି, ଆଜି ଆଇନ କାନୁନ ବ୍ୟବସ୍ଥାରେ ଯେମିତି ଭୁଷୁଡ଼ି ପଡ଼ିଛି, ଇଏ ସବୁ ଦୁର୍ନୀତି ହେଉଛି, ଯେଉଁଥିରେ କି ଆଇନ କାନୁନକୁ ସଶକ୍ତ କରିବା ଜାଗାରେ ଆଇନ କାନୁନକୁ ଦୁର୍ବଳ କରୁଛି ରାଜ୍ୟ ସରକାର। ଆଉ ଇଏ 5T ଏବଂ ଆପଣଙ୍କର ସ୍ୱଚ୍ଛ ଶାସନ ନବୀନ ବାବୁଙ୍କର ଦୁର୍ବଳ କରୁଛି ଥାନା ଗୁଡ଼ାକୁ। ଦେଖନ୍ତୁ, ଏ କୋଟି ଆପଣଙ୍କର 100 କୋଟି ଟେଣ୍ଡର ଥିଲାବେଳେ 104 କୋଟି ଟେଣ୍ଡର ହେଇଛି। ଯାହାକୁ ଦେଇଛନ୍ତି ସେ ଗୋଟେ ବାହାର ରାଜ୍ୟରେ ଦେଇଛନ୍ତି, କିନ୍ତୁ ତାର କୌଣସି ସର୍ଭିସ ସେଣ୍ଟର ଓଡ଼ିଶାରେ ନାହିଁ। ଆପଣ କୁହନ୍ତୁ, ଯାହାକୁ ଧର CCTV ଖରାପ ହେଲା, ଧର ସଫ୍ଟୱେୟାର ପ୍ରୋବ୍ଲେମ ହେଲା, ସେ କୋଉଠି ନେଇକି ସଜାଡ଼ିବ? ବମ୍ବେରେ ସଜାଡ଼ିବ ନା ବାଙ୍ଗାଲୋରରେ ସଜାଡ଼ିବ ନା କଲିକତାରେ ସଜାଡ଼ିବ? ଆପଣ ଏଇ ଓଡ଼ିଶାରେ ବିଭିନ୍ନ ସେଣ୍ଟରରେ ଆପଣ ତାର ୱାର୍କିଂ ସର୍ଭିସ ସେଣ୍ଟର ଖୋଲିବା କଥା, ତାର ଗୋଟେ କି ସର୍ଭିସ ସେଣ୍ଟର ନାହିଁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ରାଜ୍ୟ ସରକାର ଯେଉଁଭଳି ଭାବେ CCTV ଖରାପ ହେଲେ କୌଣସି ବ୍ୟବସ୍ଥା ନାହିଁ ତାକୁ ସଜାଡ଼ିବା କରିବା ପାଇଁ, ପୁଣି ଆଉ ଥରେ ଘୋଟାଲା କରିବେ। ତ ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ଯେ ରାଜ୍ୟ ସରକାର ଏ ଟେଣ୍ଡରକୁ ପ୍ରଥମ ତ ଖାରସ୍ତ କରନ୍ତୁ, ଦ୍ୱିତୀୟ କଥା ହେଲେ ଏଥିରେ ସମ୍ପୃକ୍ତ ଅଧିକାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରନ୍ତୁ, ତୃତୀୟ କଥା ହେଲା ଯେଉଁ ବଜାର ଦର ଅଛି, ବଜାର ଦରରେ ଗୋଟେ ବୈଷୟିକ କମିଟି କରନ୍ତୁ, ଟେକ୍ନିକାଲ କମିଟି କରନ୍ତୁ ଏବଂ ତାର ପ୍ରାଇସିଂ ଫିକ୍ସ କରିକି ଯେଉଁ ରାଜକୋଷକୁ, ଓଡ଼ିଶାର ଜନସାଧାରଣଙ୍କ ରାଜକୋଷକୁ ତଥା କେନ୍ଦ୍ର ସରକାର ଦେଉଥିବା ଅର୍ଥକୁ ଯେଉଁଭଳି ଭାବେ ଓକାକ ହଉ, ହୋମ୍ ଡିପାର୍ଟମେଣ୍ଟର ବ୍ୟବସ୍ଥାରେ ହଉ, ଏ ଯେଉଁଭଳି ଭାବେ ଘୋଟାଲା କରୁଛନ୍ତି, ଏ ଘୋଟାଲାକୁ ରାଜକୋଷକୁ ବନ୍ଦ କରାଯାଉ। ଇଏ ଗୋଟେ ବଡ଼ ସମ୍ଭାବନା ଆପଣଙ୍କୁ ମୁଁ କହିଲି, ଯେଉଁଟାକି 5 ଲକ୍ଷ 6 ଲକ୍ଷର ଟେଣ୍ଡରକୁ 15 ଲକ୍ଷ ଟଙ୍କା ଦେଉଛନ୍ତି, ୱେରାଜ ଓଡ଼ିଶାର ଲୋକ ଯେଉଁ ଥାନାଠୁ ନ୍ୟାୟ ପାଇବା ପାଇଁ CCTV camera ମାଧ୍ୟମରେ ଅନେକ ଅଭିଯୋଗ ଆସୁଛି ବିଭିନ୍ନ ଥାନାରେ, ସେ ସବୁକୁ ରଖିବା ପାଇଁ ଆମେ ଅନୁରୋଧ କରୁଛୁ ଆପଣଙ୍କୁ ଯେ ଆପଣ ମାଧ୍ୟମରେ ରାଜ୍ୟ ସରକାର, 5T ସରକାର ଏବଂ ସ୍ୱଚ୍ଛ ଶାସନ ନବୀନ ବାବୁଙ୍କ ସରକାର, ଇଏ ଗୋଟେ ଆମେ ଆପଣଙ୍କୁ ଗୋଟିଏ ଉଦାହରଣ ଦେଖାଉଛୁ। ଏହାର ସିରିଜ ଅଫ୍ ଦୁର୍ନୀତି ଆମେ ଆପଣଙ୍କ ପାଖକୁ ନେଇକି ଆସିବୁ, ଆପଣଙ୍କ ପାଖକୁ ନେଇକି ଆସିବୁ। ଆମର ବିଧାୟକମାନେ ଅଛନ୍ତି, ବିଧାୟକମାନେ ନିଷ୍ପତ୍ତି ନେଇଛନ୍ତି, ୟାକୁ ବିଧାନସଭାରେ ଉଠାଯିବ, ବିଭିନ୍ନ ଫୋରମରେ ଉଠାଯିବ। ଏଇ ଯେଉଁ ଦୁର୍ନୀତି ଚାଲିଛି, ଯେଉଁ ସ୍ୱଚ୍ଛ ଶାସନ କଥା କହିକି ନବୀନ ବାବୁ ନିଜର ଛବି ନିର୍ମଳ କରୁଛନ୍ତି, ଇଏ ସ୍ୱଚ୍ଛ ଶାସନ କୌଣସି ମତେ ନୁହେଁ, କୌଣସି ମତେ 5Tର କଥା ନୁହେଁ, କୌଣସି ଟ୍ରାନ୍ସପରେନ୍ସି କଥା ନୁହେଁ। 100 କୋଟି ଟେଣ୍ଡରକୁ 104 କୋଟିରେ ଦେଉଥିବା ଟେଣ୍ଡର, ଇଏ ଦୁର୍ଭାଗ୍ୟ କଥା। ତ ସେଥିପାଇଁ ଆମେ ଓକାକ ଗୋଟେ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ଯେଉଁ ଅଛି, ଆଜିକାଲି ସେଟା 5T ଏବଂ ସ୍ୱଚ୍ଛ ଶାସନରେ ଓଡ଼ିଶା କରପସନ ସେଣ୍ଟର ହେଇଯାଇଛି। ସେଥିପାଇଁ ଏ ଟେଣ୍ଡରକୁ କ୍ୟାନସଲ କରିବା। ଏଭଳି ଅନେକ ଟେଣ୍ଡର ଅଛି ଯେଉଁଟାକି ଆମେ ଆପଣଙ୍କ ସାମ୍ନାକୁ ଆଣିବୁ ଏବଂ ବିଭିନ୍ନ ସମୟରେ ଆପଣଙ୍କ ପାଖରେ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବୁ। ଦେଖନ୍ତୁ, ଇଏ ଦୁର୍ନୀତି ବଡ଼ ଘୋଟାଲାକୁ ଦେଖାଉଛି। ଏଭଳି ଭାବେ ଓକାକରେ ଅନେକ ଘୋଟାଲା ହେଉଛି। ଗୋଟେ ଘୋଟାଲା ଯେଉଁଟାକି CCTVରେ ସବୁ 593 ଥାନାକୁ ଆମେ ଯେଉଁ CCTV camera ଲଗାଇବା ପାଇଁ କେନ୍ଦ୍ରରୁ ଅର୍ଥ ଆସୁଛି ବା ରାଜକୋଷରୁ, ରାଜ୍ୟ ରାଜକୋଷ ବା କେନ୍ଦ୍ର ରାଜକୋଷରୁ ଯାଉଛି, ସେ ଅର୍ଥ ହରିଲୁଟ ହେଉଛି। କେମିତି ନା ଗୋଟେ 6 ଲକ୍ଷର ଟେଣ୍ଡରକୁ 15 ଲକ୍ଷ ଟଙ୍କାକୁ ଆୱାର୍ଡେଡ୍ କରାଯାଇଛି, ଯେଉଁଟାକି ଓଡ଼ିଶା ବଜାର ଦରରେ ସେଇଟା 6 ଲକ୍ଷ। ସେଥିପାଇଁ ଆମେ ସେ ଟେଣ୍ଡର କ୍ୟାନସଲ୍ କରିବା ପାଇଁ କହୁଛୁ ଯେ ଟେଣ୍ଡରକୁ ଯେଉଁ ବୈଷୟିକ କମିଟି ମାଧ୍ୟମରେ ସ୍ଥାନୀୟ ଓଡ଼ିଶା ଅନୁଯାୟୀ ଅର୍ଥ ତାର ଚୟନ କରନ୍ତୁ, ପ୍ରକ୍ରିୟା କରନ୍ତୁ ଏବଂ ଯେଉଁ ବ୍ୟକ୍ତିମାନେ ଓକାକରେ ଅଛନ୍ତି ବା ରାଜ୍ୟ ସରକାର ଡିପାର୍ଟମେଣ୍ଟରେ ବିଭିନ୍ନ ଡିପାର୍ଟମେଣ୍ଟରେ ଅଛନ୍ତି, ଏ ଡିପାର୍ଟମେଣ୍ଟ ଥିବା ବ୍ୟକ୍ତିଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଗୋଟେ ବିଧାୟକମାନଙ୍କୁ ନେଇକି ଗୋଟେ କମିଟି କରାଯାଉ, ଯେଉଁ କମିଟିରେ ଓକାକର ହଉ କି କୌଣସି ସରକାରଙ୍କର ପରଚେସ୍ ହଉ, ସେ ପରଚେସ୍ରେ ବିରୋଧୀ ଦଳ ଏବଂ ସରକାରୀ ଦଳ ପକ୍ଷଙ୍କୁ ରଖିକି ଆପଣ କୌଣସି ବି ଟେଣ୍ଡର ପ୍ରକ୍ରିୟାକୁ କରନ୍ତୁ। ଏଥିପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି। ଓକାକ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ଯେଉଁଟା ଥିଲା, ଆଜି ଓଡ଼ିଶା କରପସନ ସେଣ୍ଟର ହେଇଯାଇଛି। ସେଥିପାଇଁ ଏ ସ୍ୱଚ୍ଛ ଶାସନ ଆଉ ଯେଉଁ 5T ସରକାର ଅଛି, ଏ କେବଳ ପ୍ରହଳିକା ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏବଂ I wash କରିବା ପାଇଁ କିନ୍ତୁ କୌଣସି ନୁହେଁ। ଏଠି ଦୁର୍ନୀତିର ବଡ଼ ବଡ଼ ଦୁର୍ନୀତିକୁ, ବଡ଼ ବଡ଼ ଘୋଟାଲାକୁ ଏଇଟା ଦେଖାଉଛି। ସେଥିପାଇଁ ଆମେ ଦାବି କରୁଛୁ ଏ ଟେଣ୍ଡର କ୍ୟାନସଲ କରିବା ସହିତ ସ୍ୱଚ୍ଛତା ଆଡ଼ିକି ରାଜ୍ୟ ସରକାର ଯାଆନ୍ତୁ। ଆପଣମାନେ ସମସ୍ତେ ଆସିଥିବାରୁ, ଆମେ ଏ ବିଷୟକୁ ଲୋକଲୋଚନକୁ ଏବଂ ରାଜ୍ୟବାସୀଙ୍କ ପାଖକୁ ନେବା ପାଇଁ ସହଯୋଗ କରିଥିବାରୁ ଆପଣ ସମସ୍ତଙ୍କୁ ଭାରତୀୟ ଏ ଗୋଟେ ପ୍ରସଙ୍ଗ ଅଛି, ଅନେକ ୟା ପରେ ଅନେକ ପ୍ରସଙ୍ଗ ଆସୁଛି। ଇଏ ତ ଗୋଟିଏ ଆଜ୍ଞା ସାମ୍ପୁଲ। Thank you Prakash ବାବୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।